ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବୋର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ ଖେଳାଯାଉଛି। ଏହାପରେ ତିନି ମ୍ୟାଚ୍ ବିଶିଷ୍ଟ ODI series ମଧ୍ୟ ଖେଳାଯିବ। ରୋହିତ ଶର୍ମା ଟେଷ୍ଟ ସିରିଜ୍ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ପରିଚାଳନା କରୁଛନ୍ତି। Board of Control for Cricket India ODI ସିରିଜରେ ତାଙ୍କର ଅଧିନାୟକତ୍ୱ ସମ୍ପର୍କରେ ଏକ ଅଦ୍ୟତନ ଦେଇସାରିଛି। ତାହେଲେ କ'ଣ କହିଛି ବିସିସିଆଇ, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ରୋହିତ ଶର୍ମାଙ୍କର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ODI series ପାଇଁ ଭାରତୀୟ ଦଳ ଘୋଷଣା କରିସାରିଛି। ଦିଲ୍ଲୀରେ ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଶେଷ ହେବାର କିଛି ଘଣ୍ଟା ପରେ Board of Control for Cricket in India BCCI ଦଳ ଘୋଷଣା କରିସାରିଛି। ସିରିଜର ଓପନିଂରେ ଓପନର ରୋହିତ ଶର୍ମା ଅଧିନାୟକତ୍ୱ ଗ୍ରହଣ କରିବେ ନାହିଁ। ଦଳ ଘୋଷଣା କରିବା ସହିତ ବିସିସିଆଇ କହିଛି ଯେ ସିରିଜର ଉଦ୍ଘାଟନୀ ଦିନିକିଆରେ ରୋହିତ ଶର୍ମା ଅଧିନାୟକତ୍ୱ ଗ୍ରହଣ କରିବେ ନାହିଁ। ସେ ଏହି ମ୍ୟାଚ୍ର ଅଂଶ ହେବେ ନାହିଁ। ପାରିବାରିକ କାରଣରୁ ରୋହିତ ଦଳର ଅଂଶ ହୋଇପାରିବେ ନାହିଁ। ଏହି ସମୟ ମଧ୍ୟରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଦାୟିତ୍ୱ ଗ୍ରହଣ କରିବେ। ୱିକେଟ୍ କିପର ଭାବରେ ଇଶାନ କିଷାନଙ୍କୁ ଦଳରେ ସାମିଲ କରାଯାଇଛି। ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଏକ ସ୍ଥାନ ଦିଆଯାଇଛି, କିନ୍ତୁ ଅଶ୍ୱିନ ଦଳର ଅଂଶ ନୁହନ୍ତି। କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲ ଉଭୟ ସ୍ପିନରଙ୍କୁ ଦଳରେ ସାମିଲ କରାଯାଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ପ୍ରଥମ ODI 17 ମାର୍ଚ୍ଚରେ ମୁମ୍ବାଇରେ ଖେଳାଯିବ। ଏହାପରେ ମାର୍ଚ୍ଚ 19ରେ ବିଶାଖାପାଟଣାରେ ଦ୍ୱିତୀୟ ODI ଖେଳାଯିବ ଏବଂ ସିରିଜର ତୃତୀୟ ତଥା ଅନ୍ତିମ ODI March 22ରେ ଚେନ୍ନାଇରେ ଖେଳାଯିବ।